ଯେହେତୁ କାର୍ତ୍ତିକ ମାସ ଚାଲିଛି, ଏଇ ସୁନ୍ଦର ଜଳଖିଆଟି ବିନା ପିଆଜ ରସୁଣରେ ଏଇ ଚୁଲୁବୁଲି ଲିପା ଢାବାରେ ବନେଇବାକୁ ଯାଉ। କାର୍ତ୍ତିକ ମାସରେ କୋଉମାନେ ବିନା ପିଆଜ ରସୁଣରେ ଖାଇଥାନ୍ତି, ମତେ କମେଣ୍ଟରେ ଜଣେଇବେ ବୋଲି ଆଶା ରଖିଲି। ଜଳଖିଆଟି ବନେଇବା ମୁଁ ଷ୍ଟାର୍ଟ କରୁଛି। ସର୍ବପ୍ରଥମେ 1.5 କପ୍ ସୁଜିରେ 1 କପ୍ ଦହି ଆଉ ଅଧ କପ୍ ପାଣି ଦେଇ ଗ୍ରାଇଣ୍ଡରରେ ଘିଡ଼ି ଘିଡ଼ି ଗୁଡ଼ୁ ଗୁଡ଼ୁ ସୁଡ଼ୁ ସୁଡ଼ୁ କରି 2 ରାଉଣ୍ଡ ବୁଲେଇ ଦେଇଥିଲି। ଏହାପରେ ଗୋଟେ ପ୍ୟାନ୍କୁ ଷ୍ଟାଇଲ୍ ମାରି ଗ୍ୟାସ୍ ଉପରେ ରଖି ଗରମ କଲି। ଅଗ୍ନି ଦେବତାଙ୍କୁ ସ୍ମରଣ କରି ପ୍ୟାନ୍ରେ ପ୍ରଥମେ ତେଲକୁ ଦେଇଥିଲି। ତେଲ ଗରମ ହେବା ମାତ୍ରେ 1 ଚାମଚ ଜିରା ସହିତ ତାର ବ୍ରେସମେଣ୍ଟ ଧଳା ରାଶିକୁ ଦେଇଥିଲି। ଫୁଟାଫୁଟି ହେଇଯିବା ପରେ ଅଦା ସହିତ ତାର ଏକ୍ସ ଚପ୍ କରି ରଖିଥିବା କାଜୁକୁ ତାଙ୍କ ସାଙ୍ଗରେ ମିଶାଇ ପିଠା ପାତିଆରେ ବୁଲେଇ ଦେଇଥିଲି। କାଜୁର କଲର ଚେଞ୍ଜ ହେବା ପରେ ଦୁଇ ଦୁଇ ଯୋଡ଼ିଙ୍କୁ ମିଶାଇଥିଲି, ଯେମିତିକି ଗାଜର ସହିତ କ୍ୟାପ୍ସିକମ୍, ହଳଦୀ ସହିତ ଲୁଣ, ଜିରା ପାଉଡର ସହିତ ଧନିଆ ପାଉଡର ଆଉ କସ୍ତୁରୀ ମେଥି ସହିତ ଗରମ ମସଲାକୁ ଦେଇ ଭଲ ଭାବରେ ମିଶାଇ ଷ୍ଟଫିଂଟି ରେଡି କରିନେଲି। ଏହାପରେ ରଖିଥିବା ସୁଜିର ବ୍ୟାଟରରେ ଷ୍ଟଫିଂକୁ ଦେଇ ଭଲ ଭାବରେ ମିଶାଇ ନେଲି। ପ୍ୟାନକୁ ଗରମ କରି ହାଲକା ତେଲ ଦେଇ ଛୋଟ ସେପ୍ର ପିଠା ମୁଁ ବନେଇଥିଲି। ଆପଣମାନେ ଚାହିଁବେ ତ ଏମିତି ବନେଇ ପାରିବେ, ନହେଲେ ଚକୁଳିର ସେପ୍ ଦେବେ। ଆଉ ଯାହା ବି ବନେଇଲା ମୋ ପେଟକୁ ଯିବ। ଠିକ ହେଲା ନା ନାଇଁ ଜଣେଇବେ ଆଉ ବାଦାମ ଚଟଣି ସହିତ ନିଶ୍ଚୟ ଖାଇବେ।